ଚାଲନ୍ତୁ, ଆଜି ଆମେ ବନେଇବା ମାଛ ବେସର। କେମିତି ବିନା ତେଲରେ ଆମେ ବନେଇବା ମାଛ। ଦେଖନ୍ତୁ, ଭଲସେ ମାଛକୁ ଧୋଇନେଲି, ତା ଦେହରେ ଦହି ପକାଇଦେଲି, ତାପରେ ଟିକେ ହଳଦୀ ପକାଇ ଦେଇ ତାକୁ ମ୍ୟାରିନେଟ୍ କରି ଥୋଇଦେଲି। ବାକି ଏପଟେ ମସଲା ବସେଇଦେଲି। ଦେଖନ୍ତୁ କ'ଣ କ'ଣ ତା ଦେହରେ ପକାଇଲି। ସବୁ ତ ଆପଣ ତ ଜାଣିଥିବେ ସୋରିଷ ମସଲା ବେସର କେମିତି କରାଯାଏ। ବର୍ତ୍ତମାନ ଗୋଟେ ପ୍ୟାନ୍ଟାକୁ ଭଲସେ ଧୋଇ ଦେଇଛି, ଦେଖିଲି ମୁଁ ପାଣି ନିଗାଡ଼ି ଦେଲି। ତାପରେ ଯେଉଁ ମ୍ୟାରିନେଟ୍ କରିଥିଲି ତାକୁ ସବୁ ପକାଇଦେଲି। ପକାଇ ଦେଇକି କଞ୍ଚା ଲଙ୍କା ଆଉ ରସୁଣ ଟିକେ ପକାଇଦେଲି। ତାପରେ କଟା ଟମାଟୋ ଟିକେ ଦେଇଦେବି। ତାପରେ ଆମର ଯେଉଁ ବେସର ବଟା ହେଇଥିଲା, ସେ ବେସର ବଟାକୁ ଦେଇଦେବି। ଯେହେତୁ ଆମେ କଞ୍ଚା ଲଙ୍କା ଗୁଣ୍ଡ ଖାଇଲେ ଦେହ ଖରାପ, ସେଥିପାଇଁ କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ମସଲା ବି ଆମର ଯେଉଁ ସୋରିଷ ମସଲା ଦେଇଦେଲି। ତାପରେ ଟିକେ ପାଣି ଦେବି। ପାଣି ଦେଇକି ଅଳ୍ପ କେବଳ ବାସ୍ନା ହେବା ପାଇଁ ଟିକେ ସୋରିଷ ତେଲ ଟିକେ ନାକୁ ଜଷ୍ଟ ଆମେ ଖାଲି ବୁଲେଇ ଦେବା, ଖାଲି ଟିକେ ବାସ୍ନା ହେବା ପାଇଁ, କାରଣ ଅଣ ବଘରା ଖାଆନ୍ତିନି। ଟିକେ ନାକୁ ତେଲ ସେଥିପାଇଁ ଦେଇଦେବା। ତାପରେ ଟିକେ ଭୃସଙ୍ଗ ପତ୍ର ଦେଇଦେଇ ତାକୁ ବସେଇଦେବି। ବେଶୀ ଜୋରରେ ଦେବେନି କି ବେଶୀ ସ୍ଲୋରେ ଦେବେନି, ଗ୍ୟାସଟାକୁ ଟିକେ ଧିମେଇକି ଦେବେ। ଦେଖନ୍ତୁ, ହେଇଗଲା ଆମର। ଧନିଆ ପତ୍ର ଦେଇଦେଲି। ଦେଖନ୍ତୁ, କେତେ ବଢ଼ିଆ ବାସ୍ନା ଆସୁଛି। ବର୍ତ୍ତମାନ ଟିକେ ଖାଇବି, କେମିତି ଲାଗୁଛି ଦେଖିବା। ବହୁତ ହି ସଫ୍ଟ, ବହୁତ ସଫ୍ଟ, ୟମି, ୱାଓ, କି ବାସ୍ନା! ଭାଙ୍ଗିକି ଖାଉଛି, ବଢ଼ିଆ ବାସ୍ନା ତାର ଆସୁଛି। ୱାଓ, ପାଟିରେ ପୁରେଇଦେଲେ କି ଟେଷ୍ଟି।